ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 15ର ଦ୍ୱିତୀୟ ଭାଗ। ତେଣୁ 15 ଦିନର ପାଠଟିକୁ ଆମର ଦୁଇ ଭାଗ କରାହେଇଛି। ତେଣୁ ସେ 15 ଦିନର ଭାଗର ଦ୍ୱିତୀୟ ଭାଗ। ତେଣୁ ଇଏ ଏଇ ଯେଉଁ ଏବେ ବି ଜୀବନ ସାର୍ଥକ କରିବା ପାଇଁ ସମୟ ବଳି ଯାଇନି ବୋଲି ବିଦୁର ବୁଝାଉଛନ୍ତି ଧୃତରାଷ୍ଟ୍ରଙ୍କୁ। ଏବେ ହେଲେ ଘର ଛାଡ଼ି ଇହଲୋକ କଥା ଭୁଲି ପରଲୋକ କଥା ଭାବ, ତରିଯିବ। ପର ଘରେ ଆଶ୍ରୟ ନେଇ ଜୀବନ ଛାଡ଼ିବା ପରିବର୍ତ୍ତେ ପରମାତ୍ମା ଚିନ୍ତନରେ ଅରଣ୍ୟରେ ଜୀବନ ଛାଡ଼ିବା ପବିତ୍ର। ଘର ଛାଡ଼ି ତୁମେ ତପସ୍ୟା ପାଇଁ ବାହାର ହୁଅ। ଏତେ ବୟସ ହେଲେ ମଧ୍ୟ ଲଜ୍ଜା ସଙ୍କୋଚ ନଥାଇ ତୁମେ କୁକୁର ଭଳି ଜୀବନଯାପନ କରିବା ମୋତେ ଅପମାନିତ ହେବା ଭଳି ଲାଗୁଛି। ଛି ଛି, ଧିକ୍ ତୁମର, ଧିକ୍ ତୁମକୁ, ଧିକ୍ ତୁମ ଜୀବନ। ତୁମ ଜୀବନ ଅପେକ୍ଷା କାକ ଜୀବନ ଭଲ। ମାନେ କେତେ ଜୋରେ କଠୋର ଭାଷା ପ୍ରୟୋଗ କରୁଛନ୍ତି। ତାଙ୍କର ମନରୁ ପୁରା ବୈରାଗ୍ୟ କାଢ଼ିବେ। ଏଇ ଧାରାରେ ବିଦୁର ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। ବିଦୁରଙ୍କ ବାକ୍ୟବାଣରେ ଅସ୍ଥିର ଧୃତରାଷ୍ଟ୍ର କାତର ସ୍ୱରରେ କହିଲେ, ହେଲା ହେଲା, ତୁମ ଭାଷା ଆମ ପକ୍ଷରେ ପ୍ରାଣାନ୍ତକ ହେଇଛି। ସାନ ଭାଇ ବଡ଼ ଭାଇ ପ୍ରତି ଏପରି ଭାଷା କେବେ ବ୍ୟବହାର କରେ ନାହିଁ। ତୁମେ ପ୍ରକୃତରେ ବିଦୁର କି ନୁହଁ, ମୋର ମନରେ ସଂଶୟ ଜାତ ହେଉଛି। ଯୁଧିଷ୍ଠିର କ'ଣ ମୋର ପର ନା ମୁଁ ପରର ଓଳି ତଳେ ପଡ଼ିଛି? ତୁମ କଥା ବଡ଼ ବିଚିତ୍ର ବୋଧ ହେଉଛି। ନିଜର ଜନ୍ମିତ ପୁତ୍ର ଅପେକ୍ଷା ଅଧିକ ସ୍ନେହ ଦେଇ ଯେଉଁ ଯୁଧିଷ୍ଠିର ଆମର ଯତ୍ନ ନେଉଛନ୍ତି, ତାଙ୍କୁ ପର ଭାବିବା ଠାରୁ ଅଧିକତର ପାପ ଆଉ କ'ଣ ହୋଇପାରେ? ଏହା ମୋର ଲଲାଟ ଲିଖନ। ଏତେ କହି ଧୃତରାଷ୍ଟ୍ର ଗଭୀର ଶୋଚନାରେ ମୁଣ୍ଡ ପୋତି ବସିଲେ। ତାଚ୍ଛଲ୍ୟ ହସି ହସି ବିଦୁର କହିଲେ, ରାଜା, ଏ କଥା କହିଲା ବେଳେ ତୁମେ ଲଜ୍ଜାବୋଧ କରୁନାହଁ? ଯୁଧିଷ୍ଠିର ତୁମକୁ ଜନ୍ମଦାତା ପିତାଠାରୁ ଅଧିକ କରି ଦେଖିପାରେ। ନିଜ ପୁତ୍ର ଅପେକ୍ଷା ଅଧିକରେ ତୁମର ସେବା ଯତ୍ନ କରିପାରିଥାଏ। ଏହା ତାର ନିଜ ସଦ୍ଗୁଣର ପ୍ରତିବିମ୍ବ, ତାର ସାର୍ଥକ ନାମର ଶୋଭା। କିନ୍ତୁ ତୁମ ସ୍ଥିତି ତୁମେ ବିଚାର କରିବା ଆବଶ୍ୟକ ମନେ କରୁନା? ମଶାଣିକୁ ଗୋଡ଼ ବଢ଼ାଇ ରହିଲଣି, ଅଥଚ ଏ ଦେହଟାକୁ ଶ୍ରେୟ ମନେକରି ଆଖି କାନ ବୁଜିଦେଇ ଝୁଡ଼ିରେ ଜିନିଷ ଭର୍ତ୍ତି କଲା ଭଳିଆ ପ୍ରତିଦିନ ଉଦର ଭର୍ତ୍ତି କରିବାରେ ଲାଗିଛ। ଏଥିପୂର୍ବେ ତୁମେ ତୁମ ଦୁର୍ଜନ ପୁତ୍ରମାନଙ୍କ କଥାରେ ପଡ଼ି ପାଣ୍ଡବମାନଙ୍କୁ ଯେପରି ଦେଖିଥିଲ, ସେମାନଙ୍କ ସଙ୍ଗେ ଯେପରି ବ୍ୟବହାର କରିଥିଲ, ଥରେ ବିଚାର କରିଛ ନା? ତାଙ୍କୁ ଜତୁଗୃହରେ ବନ୍ଦୀ କରି ପୋଡ଼ିଦେବା ଉଦ୍ୟମ କରିଥିଲ, ବିଷ ଦେଇ ମାରିବାକୁ ଚାହିଁଥିଲ, ରାଜସଭାରେ ପାଞ୍ଚାଳୀଙ୍କୁ ଅପମାନ କରିଥିଲ। ଧର୍ମମୂର୍ତ୍ତି ପାଣ୍ଡବମାନଙ୍କୁ ତୁମେ ତୁମର ପୁତ୍ରମାନଙ୍କ ପ୍ରରୋଚନାରେ ଧୂର୍ତ୍ତ ଭାବରେ ବହୁ ଯନ୍ତ୍ରଣା ଦେଇଛ। ସେଦିନ ତୁମେ ବୁଢ଼ା ହାତୀ ଭଳି ରାଜସିଂହାସନରେ ବସି ବର୍ତ୍ତମାନ କ'ଣ ହେଉଛି ବୋଲି ଥରକୁ ଥର ଦୁଇ ପାଖରେ ବସିଥିବା ଲୋକଙ୍କୁ ଯେ ପଚାରୁଥିଲ, ତାହା ସ୍ମରଣ କଲେ ପାଣ୍ଡବଙ୍କ ଛାତି ତଳେ ତୁମେ ଗୋଟାଏ ନିମିଷ ରହିପାରିବ ନା? ଏଇ ପାଣ୍ଡବମାନେ ସେତେବେଳେ କ'ଣ ତୁମର ହୋଇନଥିଲେ? ସେଦିନରେ ନଥିବା ବନ୍ଧୁ ସମ୍ବନ୍ଧ ଆଜି ବୋଧହୁଏ ନୂଆ କରି ତୁମ ଭିତରେ ଜାତ ହୋଇଛି। ନିର୍ଲଜ ଭଳିଆ ପୁଣି କଥା କହୁଛ? ହଁ ହଁ, ସେ ସବୁ କଥା ଛାଡ଼। ସେ ଦିନର ପଶା ଖେଳ ତୁମ ସମ୍ମତି ନେଇ ହୋଇଥିଲା ନା? ଯଦି ତୁମେ ସେ କଥା ଏବେ ଅସ୍ୱୀକାର କରିବ, ମୁଁ ମାନିବି ନାହିଁ। କାରଣ ମୁଁ ତା'ର ପ୍ରତ୍ୟକ୍ଷ ସାକ୍ଷୀ। ସେଦିନ କେତେ ତୁମକୁ କହିଛି, ଟିକିଏ ହେଲେ ତୁମ ମୁଣ୍ଡରେ ପଶିଲା ନା? ଆଜି ତୁମ ମୁହଁର ନୀତିବଚନ ଓ ସ୍ନେହ ସେଦିନ କୁଆଡ଼େ ଯାଇଥିଲା? ଆଜି ପାଣ୍ଡବମାନେ ଦେବା ଖାଦ୍ୟ କୁକୁର ଭଳି ଖାଇ ଯେଉଁ ନୀଚ ଜୀବନଯାପନ କରୁଛ, ସେଥିଲାଗି ପାଣ୍ଡବମାନେ ମୋର କି ପର କି ବୋଲି ଆହୁରି କହୁଛ? ଏଭଳିଆ ହାତୁଡ଼ିରେ ପିଟିଲା ପରି ଓ ଛୁଞ୍ଚିରେ ଭୁସିଲା ପରି କଥା କହି ଧୃତରାଷ୍ଟ୍ରଙ୍କ ମନରେ ସଂସାର ପ୍ରତି ବିରକ୍ତି ଜାଗ୍ରତ କରିବା ପ୍ରୟାସ କରିଥିଲେ ବିଦୁର।
ଆଉ ଶେଷରେ ସେ ସଫଳ ମଧ୍ୟ ହେଇଥିଲେ। ଏତେ କାଳେ ଧୃତରାଷ୍ଟ୍ରଙ୍କର ବୁଦ୍ଧି ଉଦୟ ହେଲା। ସେ ବୁଝିପାରିଲେ ବିଦୁର ଯାହା କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଚିନ୍ତିତ ମନରେ ସେ ପଚାରିଲେ, ଭାଇ, ତୁମେ ଯାହା କହୁଛ ସବୁ ସତ ଯେ, କିନ୍ତୁ ମୋତେ କ'ଣ କରିବାକୁ କହୁଛ? ଧର କାହାକୁ ନ କହି ମୁଁ ଏକୁଟିଆ ଅରଣ୍ୟକୁ ଚାଲିଯିବି, କିନ୍ତୁ ଯିବି କିପରି? ମୋର ତ ଆଖି ନାହିଁ। ମୋତେ ନେବା ପାଇଁ ସାଙ୍ଗରେ ଜଣେ ଦରକାର। ଯେତେ ଦିନ ଏ ଦେହ ଥିବ ତାର ତ ପୁଣି କିଛି ଯତ୍ନ ନେବାକୁ ପଡ଼ିବ। ଯାହା ମୁଠେ ଖାଉଛି ସେତକ ଅରଣ୍ୟରେ ମୋତେ ସୁବିଧାରେ ମିଳିବ କି ନାହିଁ ସେ ପୁଣି ଏକ ପ୍ରଶ୍ନ। ତାର ଉପରେ ତୁମେ ଜାଣିଛ, ମୋତେ ଛାଡ଼ି ଗାନ୍ଧାରୀ ଗୋଟିଏ ମୁହୂର୍ତ୍ତ ସୁଦ୍ଧା ରହିପାରିବେ ନାହିଁ। ମୁଁ କ'ଣ କରିବି ତୁମେ କହ। ତାପରେ ବିଦୁର ବୁଝେଇବେ। ଆମେ ଆଜି ଏଇଠି ରହିବା। 15ତମ ପାଠର ଇଏ ହେଲା ଦ୍ୱିତୀୟ ଭାଗ। ଆମେ ଆଜି ଏଇଠି ବିଶ୍ରାମ ନେବା। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।